ଘଟଣା ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ପ୍ରଥମତଃ, କେଉଁ ପରିସ୍ଥିତିରେ ଏକ କଣ୍ଟ୍ରାକ୍ଟରକୁ ଏଭଳି ଏକ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା, ଯାହାର ଅଭିଜ୍ଞତା ଥିଲା କି ନାହିଁ ତାହା ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଲା, ସାଧାରଣତଃ ଏଭଳି ନିର୍ମାଣ କାର୍ଯ୍ୟ ରାତିରେ ହେବା କଥା, କିନ୍ତୁ ଦିନରେ ସୁରକ୍ଷିତ ଅବସ୍ଥାରେ ଏହି ନିର୍ମାଣ କାର୍ଯ୍ୟ ହେଉଥିଲା କି ନାହିଁ ତାହା ତଦନ୍ତ ଯୋଗ୍ୟ।
अभी यहाँ पर उड़ीसा पुलिस का 6th एवं 7th battalion का ओड्राफ एवं फायर ब्रिगेड का कार्यकर्ता उद्धार कार्य में लगे हुए हैं।
दो टीम लेके आए हैं, एक टीम में 42 42 करके 84 आदमी है। और उसके बाद जो है हम लोग का जो भी इंस्ट्रूमेंट है हम लोग का यहाँ पर हम लोग का आदमी नियोजित कर रहे हैं।
ହସ୍ପିଟାଲକୁ ଆସିଛନ୍ତି, ତା ଭିତରୁ ଜଣେ ରିସିଭ୍ ଡେଡ୍ ହେଇଛନ୍ତି। ଏଇ ଯେଉଁ 10 ଜଣ ବାକି ଆଉ ରହିଲେ, ତାଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଟିକେ ଗ୍ରେଭ୍ ଏବଂ ଅନ୍ୟମାନଙ୍କର କାହାରି ଲାଇଫ୍ ରିସ୍କ ନାହିଁ।
ଉପରେ ଆମେ ଛାତ ଢାଲେଇ କରୁଥିଲୁ, ଏକାଥରେ ଭୁଷୁଡ଼ିଗଲା, ପଡ଼ିଗଲା। 12-13 ଜଣ, 12-13 ଜଣ।
ଆମେ ସେଣ୍ଟ୍ରିଂ ବାଲା ଏକାଥରେ ସଲା ଭାଙ୍ଗିଯିବା କଥାରୁ ଆମେ ଖସି ପଡ଼ିଲୁ। 5 ଜଣ ହେଲ୍ପର ଥିଲେ। ଏ ସ୍ଲାବ୍ ଭାଙ୍ଗିଯିବାର ଆମେ ପଡ଼ିଗଲୁ।
ଜିନିଷପତ୍ର ଦେଖି, ମେଟେରିଆଲ ଦେଖି ଜଣାପଡ଼ୁଥିଲା ସେଭଳିଆ ନିମ୍ନମାନର କାମ ଚାଲିଥିଲା, ନହେଲେ ତ ଏମିତି ଭୁଲ ଏତେ ବଡ଼ ଅଘଟଣ ଘଟିନଥାନ୍ତା ନା।
ସରକାର ଦାୟୀ, କାମ ନିମ୍ନମାନର ହେଉଛି, ବହୁତ ଦିନ ଧରି କାମ ଚାଲୁଛି, ସେ ପାଇଁ ଆମେ ସରକାରଙ୍କୁ ଦାୟୀ କରିବୁ। ଯେଉଁ ଡିପାର୍ଟମେଣ୍ଟ ପୂର୍ତ୍ତ ବିଭାଗ ଯେଉଁ କାମ କରୁଛି, ଏ ଯେଉଁ ଡେରି ହେଉଛି, ସେ ପାଇଁ ଲୋକଙ୍କ ମାନେ ପ୍ରପର ସୁରକ୍ଷା ନଥାଇ କାମ ହେଉଛି।
ଏଇ ଯେଉଁ ଦୁର୍ଘଟଣା ଘଟିଲା, ଏଇଟା ଗୋଟେ ମନୁଷ୍ୟକୃତ ବୋଲି ସେମାନେ କହୁଛନ୍ତି। ଏଟାକୁ ଏଡ଼ାଯାଇ ଦିଆଯାଇ ପାରିଥାନ୍ତା ଯଦି ତା ପାଇଁ ପର୍ଯ୍ୟାପ୍ତ ପରିମାଣ ସୁରକ୍ଷା ବ୍ୟବସ୍ଥା ବା ବ୍ୟବସ୍ଥା କରାଯାଇ ପାରିଥାନ୍ତା।
ବମିଖାଲ ବ୍ରିଜ୍ ଭୁସୁଡ଼ିଲା, 6 ଜଣ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ, ବାକି 5 ଜଣ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସରେ ଚିକିତ୍ସାଧୀନ। ଆଉ ଦେଖୁଛନ୍ତି ପରିବେଶ କିଭଳି ରହିଛି। ସହାୟ କେନ୍ଦ୍ରର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ଅଛନ୍ତି, କାରଣ ଟୋଟାଲ କିଭଳି ଭାବରେ ଘଟଣା ଘଟିଲା, କେମିତି ଘଟିଲା ସେ ସଂକ୍ରାନ୍ତରେ ମଧ୍ୟ ଛାନଭିନ ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଯୁବ କଂଗ୍ରେସ ଲୁଲୁ ସେନାର କର୍ମୀ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ପୋଲିସ କମିଶନର ନିଜେ ମଧ୍ୟ ଘଟଣାସ୍ଥଳର ପରିଦର୍ଶନ କରିଛନ୍ତି। ତେବେ ସିଧାସଳଖ ମତ ନେବା।
ଆଜ୍ଞା, ଉପରେ ଆମେ କାମ କରୁଥିଲୁ। ଉପରେ କାମ କଲାବେଳେ ହଠାତ୍ ଭୁଷୁଡ଼ି ପଡ଼ିଲା ଆଉ ସମସ୍ତେ ପଡ଼ିଗଲୁ। ଆଉ ଆଜ୍ଞା ପଡ଼ିଗଲୁ। ପଡ଼ିଗଲା ପରେ କଂକ୍ରିଟ ଯେଉଁ ଉପରେ କରୁଥିଲୁ ସେ ଦେହରେ ସବୁ ପଡ଼ିଗଲା ଆଉ ଆମେ ବ୍ରିଜ ତଳକୁ ଖସି ପଡ଼ିଲୁ।
My deepest condolences to the bereaved family. Here I met the injured and discussed with doctors about their treatment. Two engineers have been suspended and a high-level inquiry has been ordered.
ଯେଉଁ ଟ୍ରିଟମେଣ୍ଟ ଚାଲିଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ଦେଖୁଥିଲେ, ପ୍ରଥମରୁ ଶେଷ ଯାଏଁ ଆପଣ ରହିଛନ୍ତି, ଆପଣ କିଭଳି ଭାବରେ ଯେଉଁ ଘଟଣାକ୍ରମ କ'ଣ ଥିଲା ଟୋଟାଲ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠୁ ଗଲା ପରେ ଏମାନଙ୍କର ସିଚୁଏସନ୍ ବି ଧୀରେ ଧୀରେ ସୁଧୁରି ଆସିଲାଣି। ଡକ୍ଟରମାନେ ତାଙ୍କର ଚେଷ୍ଟାରେ ସବୁ ସଫଳ ହୋଇଛନ୍ତି। ତାପରେ ଏମାନଙ୍କର ନର୍ମାଲ ଇଞ୍ଜୁରି ଅଛି, ଏମାନେ ହୁଏତ 4-5 ଦିନ ଖଣ୍ଡେ ରହିକି ଏଠି ଆମର ଡିସଚାର୍ଜ ହେଇଯିବେ।
ଯେଉଁମାନଙ୍କର ସିରିୟସ୍ କଣ୍ଡିସନ ସେମାନଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ତେଣୁ ମୃତକଙ୍କୁ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତମାନଙ୍କର କିଭଳି ମାଗଣା ଚିକିତ୍ସା କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି।
ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିବା ପରେ ଏହାର ପଛର କାରଣକୁ ନେଇ ଏବେ ଆରମ୍ଭ ହୋଇଛି ତର୍କ ଆଉ ବିତର୍କ। ଏହା କେବଳ ଏକ ଦୁର୍ଘଟଣା ନା ଦାୟିତ୍ୱହୀନତା, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବଡ଼ କଥା ହେଉଛି, ଏଭଳି ଦୁର୍ଘଟଣା ଦିନ ଦ୍ୱିପହରରେ ଘଟିଲା କେମିତି? ଏହା ଦାୟିତ୍ୱହୀନତା ନା ଅବହେଳା ଥିଲା? ବିଶେଷ କରି ପ୍ରକଳ୍ପ ଯାହା ନିର୍ମାଣ କାମ ଚାଲିଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ କମ୍ପାନୀ ନାଁରେ ଏବଂ ସେହି କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା କି, ସେ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସତ, ତେବେ ପ୍ରଶ୍ନ ହେଉଛି ଯେ ଯାହା 2011 ମସିହାରେ ଏହି ନିର୍ମାଣ କାମ ଓଭରବ୍ରିଜର ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଟେଣ୍ଡର ଦେଇଥିଲେ, 2013ରୁ ମଧ୍ୟ କାମ ଆରମ୍ଭ ହୋଇଥିଲା। ତେବେ 4 ବର୍ଷ ବିତି ଯାଇଥିଲେ ମଧ୍ୟ 60% କାମ ହିଁ ସରିଥିଲା ଏବଂ ଯାହା ପ୍ରକଳ୍ପର କାମ ଚାଲିଥିଲା ତାର ଠିକ୍ ଭାବେ ମାନ ରହିଥିଲା କି ନାହିଁ, ନିମ୍ନମାନର କାମ ହୋଇଥିଲା କି ଏବଂ ନିୟମିତ ଯାଞ୍ଚ କରାଯାଉଥିଲା କି ନାହିଁ ଏବଂ ଯାଞ୍ଚ କରିବା ଦାୟିତ୍ୱ କାହାର, ସେ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି।
କାମ ଯେଉଁ ହୋଇଥିଲା, ଯଦି ଇଞ୍ଜିନିୟର ଠିକ୍ ଆଜି ସେ କାମ ଟିକେ ଲକ୍ଷ୍ୟ ଦେଇଥାନ୍ତେ, ଆଜି ଏଭଳି ଦୁର୍ଘଟଣା ଘଟିନଥାନ୍ତା। ତେଣୁକରି କୌଣସି ଜାଗାରେ ଏମିତି ଦୁର୍ଘଟଣା ହେଇନଥିଲା। ଯେହେତୁ ଆଜି ଏମିତି ଦୁର୍ଘଟଣା ଘଟିଲା, ଏହା ଲୋକମାନଙ୍କ ପାଇଁ ଗୋଟେ ବହୁତ ଆକସ୍ମିକ ଘଟଣା ଘଟିଲା।
ତ ଆମେ ତ ଦେଖୁଛୁ ମାକ୍ସିମମ୍ ଟାଇମ୍ ଇଏ ଯେତେ ବ୍ରିଜ୍ କରୁଛନ୍ତି ମାକ୍ସିମମ୍ ରାତିରେ ହିଁ ଏମାନେ କାମ କମ୍ପ୍ଲିଟ୍ କରନ୍ତି। ଆଜି ଦିନ ବେଳେ ଯେହେତୁ କରିଛନ୍ତି ତା ପାଇଁ ସଚେତନ ହବାର ଥିଲା।
ତେବେ ପ୍ରାଥମିକ ତଦନ୍ତରୁ ଯାହା ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି ଯେ ସେଣ୍ଟ୍ରିଂରେ ତ୍ରୁଟି ଥିବା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଥାଇପାରେ। ତେବେ ବର୍ତ୍ତମାନ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ନିମ୍ନମାନର କାମ କରାଯାଉଥିଲା କି ଏବଂ ଯେଉଁ ଠିକାଦାର ଦାୟିତ୍ୱରେ ଥିଲେ ସେମାନଙ୍କର ତ୍ରୁଟି ଥିବା ଯୋଗୁଁ ଏଭଳି ଏକ ଅଘଟଣ ସାମ୍ନାକୁ ଘଟିଲା କି, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନ ହୋଇ ରହିଛି।
Will inquire the matter, କ'ଣ ପାଇଁ ଏମିତି ଖସିଛି।
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ଏଇଟା କୌଣସି ହାଲତରେ ହାଲୁକା ହିସାବରେ ନେଇ ହେବନି। ଇନଭେଷ୍ଟିଗେସନ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଯିଏ ଅବହେଳା କରିଛନ୍ତି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନା, ଏଇଟା ରେଲୱେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଯେଉଁ ପରସେଣ୍ଟ କାମ ହେଉଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କାମ ହେଉଥିଲା।
ନିରୀହ ଲୋକଙ୍କ ଯେଉଁଭଳି ଦୁର୍ଘଟଣା ଘଟିଲା, ତାହା ବର୍ତ୍ତମାନ ସରକାରୀ କଳ, ପୂର୍ତ୍ତ ବିଭାଗ ଏବଂ ଠିକାଦାରୀ ସଂସ୍ଥାର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗୋଟିଏ ପରେ ଗୋଟିଏ ଭାଇରସ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଏବେ ପୁଣି ମୁଣ୍ଡ ଟେକିଛି ଲକି ଭାଇରସ। ଲକି ଭାଇରସ ନେଇ କ୍ରାଇମବ୍ରାଞ୍ଚ ପୋଲିସ ସତର୍କ ସୂଚନା ଜାରି କରିଛି। ନିଜର ୱେବସାଇଟ୍ ଖୋଲିଲା ବେଳେ, ମେଲ୍ ଆଇଡି ଖୋଲିଲା ବେଳେ କୌଣସି ପ୍ରକାର ଅଜଣା ମେଲ୍କୁ ନ ଖୋଲିବା ପାଇଁ ପରାମର୍ଶ ଦିଆଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଏପରି କଲେ ଲକି ଭାଇରସ ଦ୍ୱାରା ଆପଣମାନଙ୍କର ଯାହା ଡାଟା ରହିଛି କମ୍ପ୍ୟୁଟରରେ ତାକୁ ହ୍ୟାକ୍ କରିନେବେ ହ୍ୟାକରମାନେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ସୂଚନା ଜାରି ହେବା ପରେ ଚିନ୍ତା ବଢ଼ିଯାଇଛି ବିଶେଷଜ୍ଞମାନଙ୍କର। ବିଶେଷଜ୍ଞଙ୍କ କହିବା କଥା ହେଉଛି, ହ୍ୟାକରମାନେ ଏଇଭଳି ଭାବରେ ନୂଆ ନୂଆ କୌଶଳରେ ତଥ୍ୟ ସବୁ ସଂଗ୍ରହ କରି ନେଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ଆଉ ହାସଲ କରିବା ଡାଟା ଅଧିକାରୀଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ପରୋକ୍ଷରେ ସେମାନେ ପ୍ରତ୍ୟକ୍ଷରେ ମଧ୍ୟ ପଇସା ମାଗୁଛନ୍ତି ଏସବୁ ଡାଟା ଫେରାଇବା ପାଇଁ। ତେଣୁ ପ୍ରଥମରୁ ସମସ୍ତେ ସଚେତନ ହେବା ଦରକାର। ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ଯେତେବେଳେ ବି ୱେବସାଇଟ୍ ଏବଂ ମେଲ୍ ଆଇଡି ଖୋଲୁଛନ୍ତି, ଅନନୋନ୍ କୌଣସି ମେଲ୍କୁ ଖୋଲନ୍ତୁ ନାହିଁ। ସେହିପରି ପାଇରଟ୍ ସାଇଟ୍କୁ ମଧ୍ୟ ଯାଇକି ବେଶୀ ଖୋଳତାଡ଼ କରନ୍ତୁ ନାହିଁ। ଏଭଳି ନ କରିବା ଦ୍ୱାରା ସେମାନଙ୍କର ସୁରକ୍ଷିତ ରହିପାରିବ ଡାଟା।
ଏଇଟା ହେଉଛି ଆକ୍ଚୁଆଲି ମାକ୍ରୋ ଭାଇରସ୍, ମାଇକ୍ରୋସଫ୍ଟ ଅଫିସର ଡକୁମେଣ୍ଟ ସହିତ ଆଟାଚ୍ ହେଇକି ଥାଏ, ମାନେ ତାକୁ କୋଡେଡ୍ କରିଦେଉଛନ୍ତି, ୟୁଜ୍ ହେଇପାରିବେନି, ଲୋକ ପଢ଼ିପାରିବେନି, ଦେଖିପାରିବେନି, ଏ କରୁଛନ୍ତି। ଆଉ ସେକେଣ୍ଡ ଲକି ରାନ୍ସମୱେୟାର କ'ଣ କରୁଛି, ଗୋଟେ ଆଡିସନାଲ ଫଙ୍କସନାଲିଟି, ସେ ଡିସ୍କ ଆକ୍ସେସକୁ ବ୍ଲକ୍ କରିବ। ଏଇସବୁ ପ୍ରୋବ୍ଲେମ୍ ଅଛି।
ଅନ୍ୟପକ୍ଷରେ କୌଣସି ପ୍ରକାର ଆଣ୍ଟିଭାଇରସ୍ ଯେଉଁ ରହିଛି, ଭଲ ଭଲ ଆଣ୍ଟିଭାଇରସ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ମଧ୍ୟ ସୁରକ୍ଷିତ ରହିପାରିବ ସେମାନଙ୍କର ଇଣ୍ଟରନେଟ୍ର ଡାଟା। ଅନ୍ୟପକ୍ଷରେ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ସଂସ୍ଥାର କହିଛନ୍ତି ଯେ ପ୍ରଥମରୁ ଏସବୁ ଡାଟାକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କର ସଂଗଠନ ବିଭିନ୍ନ ପ୍ରକାର ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତେବେ ଦିନକୁ ଦିନ ଯେଉଁଭଳି ଭାବରେ ଭାଇରସ ଗୁଡ଼ିକ ମାତିଛନ୍ତି, ତାକୁ ଦେଖି ଆହୁରି ସୁରକ୍ଷିତ ଭାବରେ ଆଣ୍ଟିଭାଇରସ୍ ସମସ୍ତେ ଲୋଡ୍ କରିବା କଥା, ତଥ୍ୟଗୁଡ଼ିକୁ ସୁରକ୍ଷିତ ରଖିବା କଥା ଏବଂ ବ୍ୟବହାରକାରୀ ମଧ୍ୟ କେଉଁ ଜିନିଷ ବ୍ୟବହାର କରିବ, କେଉଁଠୁ ତଥ୍ୟ ପାଇବ, କେଉଁଗୁଡ଼ିକ ତା ପାଇଁ ଗ୍ରହଣ କରିବା ଯୋଗ୍ୟ, ସେସବୁ ଜାଣିବା ଉଚିତ।
ଆଣ୍ଟିଭାଇରସ୍ ଲୋଡ୍ କରିନାହାନ୍ତି ବା ଅପଡେଟ୍ କରିନାହାନ୍ତି କି ଜେନୁଇନ୍ ଭର୍ସନ୍ ୟୁଜ୍ କରିନାହାନ୍ତି, ତ ସେମାନେ ଯଦି ଜେନୁଇନ୍ କରୁନାହାନ୍ତି ତାହେଲେ ଅନଲାଇନ୍ ଆସନ୍ତୁ ନାହିଁ, କାରଣ ଅନଲାଇନ୍ ଆସିଲେ ହିଁ ଏ ଭାଇରସର ଆଟାକ୍ ହେବାର ସମ୍ଭାବନା ବେଶୀ ଅଛି। ତେଣୁକରି ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି ସେମାନେ ସମସ୍ତେ ଜେନୁଇନ୍ ଭର୍ସନ୍ ୟୁଜ୍ କରନ୍ତୁ।
ଏସବୁ ଜାଣି ସଠିକ ଭାବରେ ଇଣ୍ଟରନେଟ୍ ବ୍ୟବହାର କଲେ ଯାଇ ଭାଇରସ କବଳରୁ ମୁକ୍ତି ପାଇପାରିବେ ଇଣ୍ଟରନେଟ୍ ବ୍ୟବହାରକାରୀ।
କିଏ ହେବ ରାଜ୍ୟ କଂଗ୍ରେସର ମଙ୍ଗୁଆଳ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦିନ ଗଡୁଛି ଯେତେ, ନେତାଙ୍କ ମଧ୍ୟରେ ଛନକା ଆସୁଛି ସେତେ। କାରଣ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଭକ୍ତଚରଣ ଦାସ ଏବଂ ଶରତ ପଟ୍ଟନାୟକଙ୍କ ନାମ ଏବେ ପିସିସି ସଭାପତି ଚର୍ଚ୍ଚାରେ। ତେବେ କିଏ ହେବ ପରବର୍ତ୍ତୀ ପିସିସି ସଭାପତି, ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ରାଜ୍ୟ କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। କଂଗ୍ରେସର ସଭାପତି କିଏ ହେବ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବରିଷ୍ଠ ନେତାମାନଙ୍କ ସହିତ ମାରାଥନ ଆଲୋଚନା ପରେ ଯାହା ଜଣାପଡୁଥିଲା, 10 ତାରିଖ ପୂର୍ବରୁ ରାଜ୍ୟ କଂଗ୍ରେସର ସଭାପତି କିଏ ହେବ ଏନେଇ ଘୋଷଣା ହେବ। ତେବେ କଂଗ୍ରେସର ଏହି ଘୋଷଣା ଯେତେ ବିଳମ୍ବ ହେଉଛି, ଏହାକୁ ନେଇ ନେତାଙ୍କ ମଧ୍ୟରେ ଛନକା ସେତେ ବଢୁଛି। କାରଣ ଗୋଟିଏ ପରେ ଗୋଟିଏ ନାଁ ଚର୍ଚ୍ଚାର ପରିସରକୁ ଆସୁଛି। ପ୍ରଥମେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ନାମ ଆଗରେ ଥିଲାବେଳେ ଏଥିରେ ଯୋଡ଼ି ହୋଇଯାଇଛି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଏବଂ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନାଁ। ତେବେ ବରିଷ୍ଠ କଂଗ୍ରେସ ନେତାମାନଙ୍କ କହିବା କଥା, ଏ ସମ୍ପର୍କରେ ନିଷ୍ପତ୍ତି ନେବେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ କିଏ ହେବ ରାଜ୍ୟ କଂଗ୍ରେସର ସଭାପତି।
କଂଗ୍ରେସ ରାଜନୀତିର କୁ ନିୟନ୍ତ୍ରଣ କରୁଛନ୍ତି। ସେ ଯଦି ବିଚାର କରିନାହାନ୍ତି, ଅବଜର୍ଭର ପଠେଇଛନ୍ତି, ସେ ନିଜେ ବି ତାଙ୍କୁ ପ୍ରତିଦିନ କିଛି ଓଡ଼ିଶାରୁ ନେତା, ଗଣମାଧ୍ୟମର ପ୍ରତିନିଧି, ବିଭିନ୍ନ ଲୋକ ଯିଏ ଯାଉଛନ୍ତି ତାଙ୍କୁ ସାକ୍ଷାତ କରୁଛନ୍ତି, ସୌଜନ୍ୟ ସାକ୍ଷାତ କରୁଛନ୍ତି। ସେଥିରେ ଯେତେବେଳେ ଲିଡରସିପ୍ କଥା ଉଠୁଛି, ସେତେବେଳେ ସେ ବହୁତ କଥା ସେ ବିଚାରକୁ ନେଇଛନ୍ତି, ସମୀକ୍ଷା।
ରାଜ୍ୟ କଂଗ୍ରେସ ସଭାପତି ଚୟନକୁ ନେଇ ବରିଷ୍ଠ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା ହୋଇଥିଲା, ଯେଉଁଥିରେ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ସିଧାସଳଖ ଭାବେ ସେମାନଙ୍କ ସହିତ ଆଲୋଚନା କରିଥିଲେ।
ଏହା ପୂର୍ବରୁ 3 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ମଧ୍ୟ ଓଡ଼ିଶା ଆସି ଆଲୋଚନା କରିଥିଲେ। ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ପରେ ଏଯାଏଁ ନିଷ୍ପତ୍ତି ନିଆଯାଇପାରୁନାହିଁ କିଏ ହେବ ରାଜ୍ୟ କଂଗ୍ରେସର ମୁଖିଆ। ତେବେ ବରିଷ୍ଠ ନେତାମାନଙ୍କର କହିବା ଅନୁସାରେ ଖୁବ୍ ଶୀଘ୍ର ନିଆଯିବ ଏ ସମ୍ପର୍କରେ ନିଷ୍ପତ୍ତି।
ଥରେ ଡାକିକି ସମସ୍ତଙ୍କୁ କଂଗ୍ରେସକୁ ଏକତ୍ରିତ ହେଇକି କାମ କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ସରିଲା ପରେ ଏବେ ନିଷ୍ପତ୍ତି ସେ କହିଛନ୍ତି ଶୁଣାଇବା ପାଇଁ ଏବଂ ମୁଁ ଆଶା କରୁଛି ବେଶୀ ଡେରି ନୁହେଁ ନିଷ୍ପତ୍ତି ଶୁଣିବା ପାଇଁ।
କିଏ ହେବ ରାଜ୍ୟ କଂଗ୍ରେସର ମୁଖିଆ ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ତେବେ ରାଜ୍ୟ କଂଗ୍ରେସ ନେତାମାନଙ୍କର କହିବା କଥା ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବେ ଦଳର ଅଧ୍ୟକ୍ଷ।
ଅଲକାଇଦା ଆତଙ୍କବାଦୀ ସଂଗଠନ ଟାର୍ଗେଟରେ ପୁରୀ ଗୋବର୍ଦ୍ଧନ ପୀଠ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏଭଳି ଏକ ଧମକପୂର୍ଣ୍ଣ ଚିଠି ଆସିଥିଲା 2012 ଆଜିର ତାରିଖରେ। ଘଟଣାକୁ ବିତିଗଲାଣି 5 ବର୍ଷ, ହେଲେ ସେତେବେଳେ ଯେଉଁ ଗୋଟିଏ ବନ୍ଧୁକଧାରୀ ସୁରକ୍ଷା ବ୍ୟବସ୍ଥା ଥିଲା, ଆଜି ମଧ୍ୟ ସେୟା ଦେଖିବାକୁ ମିଳୁଛି। ହେଲେ ମଠ ସୁରକ୍ଷା ପ୍ରତି ସରକାର ସବୁବେଳେ ଉପେକ୍ଷା କରୁଛନ୍ତି ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ତାଙ୍କ ମୁଖପାତ୍ର। ତେବେ ଅନ୍ୟ ଧାମ ମାନଙ୍କରେ ଥିବା ମଠରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ କାହିଁକି ଗୋବର୍ଦ୍ଧନ ପୀଠରେ ସରକାର ଅବହେଳା କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦର୍ଶନାର୍ଥୀ।
शासन तंत्र की पूर्ण उपेक्षा रहती है पुरी पीठ के प्रति। उसका कारण क्या है? यहाँ के शंकराचार्य किसी दल के प्रचारक नहीं होते। इस मठ ने विश्व को वैदिक मैथमेटिक्स दिया, भारती कृष्ण जी महाराज ने। मेरे भी 155 ग्रंथ अब तक हो चुके हैं, उसमें 10 ग्रंथ तो गणित पर ही विश्व में चर्चित हैं। पूरे विश्व में 204 लगभग देश हैं, उनमें लगभग 104 देशों में हमारे गणित की प्रसिद्धि है। लेकिन भारत का केंद्रीय शासन हो या प्रांतीय शासन, उसको कोई गौरव का अनुभव नहीं है।
ଗୋବର୍ଦ୍ଧନ ମଠରେ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭାରତ ସରକାର ଜେଡ୍ ଶ୍ରେଣୀର ସୁରକ୍ଷା ପ୍ରଦାନ କରିଛନ୍ତି। କିନ୍ତୁ ମଠର ପରିବେଶ ଏବଂ ପୀଠର ଦେବାଦେବୀ ଏବଂ ପୀଠରେ ରହୁଥିବା ଭକ୍ତମାନଙ୍କର ସୁରକ୍ଷା ପାଇଁ ସେତେ ଦୂର ପ୍ରାୟତଃ ବନ୍ଦୋବସ୍ତ ନାହିଁ ଏବଂ ସରକାର ଗୋଟିଏ 18 ଗାର୍ଡ, 24 ଘଣ୍ଟିଆ ଗାର୍ଡ ଏଠାରେ ଦେଇଛନ୍ତି। କିନ୍ତୁ ମଠର ସୀମା ଯେହେତୁ ପରିବ୍ୟାପ୍ତ ଏବଂ 5 ଏକରରୁ ଅଧିକ ସୀମା ଭିତରେ ମଠ ଅଛି, ତେଣୁ ଏଇଟା ପର୍ଯ୍ୟାପ୍ତ ନୁହେଁ ଆମେ ଭାବୁଛୁ।
हिंदुस्तान में 4 मठ हैं, चारों में इतनी, तीनों में इतनी टाइट सिक्योरिटी है और मतलब यहाँ पे जब आए हैं तो न कोई गार्ड है न कुछ है, कहीं कोई सिक्योरिटी नाम की चीज़ नहीं है। आए दिन यहाँ पे आक्रमण की धमकियाँ आती रहती हैं, तो उसको इतना अवॉइड कर रहे हैं सिक्योरिटी न देके, तो ये कुछ भी हो सकता है, कल को कौन रेस्पॉन्सिबल होगा? सरकार को जरा अवेयर होना चाहिए इस तरफ से।
2012 ଆଜିର ତାରିଖରେ ଗୋବର୍ଦ୍ଧନ ପୀଠକୁ ଆସିଥିବା ଧମକପୂର୍ଣ୍ଣ ଚିଠିଟି କିଏ ମଜାକରେ ପଠାଇଥିଲା ନା କୌଣସି ଆତଙ୍କବାଦୀ ସଂଗଠନ, ତାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହିଁ ପୁରୀ ପୋଲିସ। ତେବେ ଯଦି ପୁରୀ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ଆତଙ୍କବାଦୀ ଆକ୍ରମଣ ସମ୍ଭାବନା ନେଇ ହାଇଆଲର୍ଟ କରାଯାଉଛି, ତେବେ କାହିଁକି ମଠ ପ୍ରତି ଉପେକ୍ଷା କରାଯାଉଛି, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି।
ଗୁଜରାଟରେ ପଟେଲ, ହରିୟାଣାରେ ଜାଟ, ଆଉ ବର୍ତ୍ତମାନ ଓଡ଼ିଶାରେ ବ୍ରାହ୍ମଣମାନେ ଜାତିଗତ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ଗର୍ଜିଛନ୍ତି। ବ୍ରହ୍ମପୁରରେ ଆୟୋଜିତ ଦୁଇଦିନିଆ ସର୍ବଭାରତୀୟ ବ୍ରାହ୍ମଣ ମହାସଂଘ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଏନେଇ ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଦୀର୍ଘ 70 ବର୍ଷ ତଳେ ଭାରତରେ ଆରମ୍ଭ ହୋଇଥିଲା ଜାତିଗତ ସଂରକ୍ଷଣ ବ୍ୟବସ୍ଥା। ଦିନକୁ ଦିନ ଏହା କମିବା ପରିବର୍ତ୍ତେ ଏହା ଦିନକୁ ଦିନ ଏହି ସଂରକ୍ଷଣ ବ୍ୟବସ୍ଥା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଅନେକ ଜାତି ବର୍ତ୍ତମାନ ଯଦିଓ ଦଳିତ, ଗରିବ, ତଥାପି ସେମାନେ ବର୍ତ୍ତମାନ ପଛୁଆ ବର୍ଗରେ, ହେଲେ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏଭଳି ଜାତିଗତ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ଆସିଛନ୍ତି ଗୁଜରାଟର ପଟେଲ, ହରିୟାଣାର ଜାଟ, ଆଉ ବର୍ତ୍ତମାନ ସେଥିରେ ସାମିଲ ହୋଇଛନ୍ତି ଓଡ଼ିଶାର ବ୍ରାହ୍ମଣମାନେ। କେବଳ ଓଡ଼ିଶାର ନୁହଁ, ବରଂ ସମଗ୍ର ଦେଶର ବ୍ରାହ୍ମଣମାନେ ଏକତ୍ରିତ ହୋଇ ଗଠିତ ହୋଇଥିବା ସର୍ବଭାରତୀୟ ବ୍ରାହ୍ମଣ ମହାସଂଘ ପକ୍ଷରୁ ବ୍ରହ୍ମପୁରଠାରେ ଆୟୋଜିତ ହୋଇଥିବା ଦୁଇଦିନିଆ ବ୍ରାହ୍ମଣ ମହାସଭା ବା ମହାଧିବେଶନରେ ଏନେଇ ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ବ୍ରାହ୍ମଣମାନଙ୍କୁ ମଧ୍ୟ 20% ଆରକ୍ଷଣ ଦିଆଯାଉ। ଇଏ ଓଡ଼ିଶା ସାରା ବ୍ୟାପିବ। ଆଗାମୀ ଦିନରେ ଗାଁ ଗାଁ ବୁଲିବୁ, ଶାସନ ବ୍ରାହ୍ମଣ ଶାସନ ବୁଲିବୁ, ସବୁ ଲୋକଙ୍କ ପାଖରେ ସଚେତନ ସୃଷ୍ଟି କରିବୁ।
ବ୍ରାହ୍ମଣ କମ୍ୟୁନିଟିର କେମିତି ଗୋ ସୁରକ୍ଷା ହେବ, ଧର୍ମ ରକ୍ଷା ହେବ ଏବଂ ତା ଛଡ଼ା ବ୍ରାହ୍ମଣ ପିଲାମାନେ ବର୍ତ୍ତମାନ ଯେଉଁ ହନ୍ତସନ୍ତ ହେଉଛନ୍ତି, ଅସନ୍ତୋଷ ହେଉଛନ୍ତି ଜାତିଭିତ୍ତିକ ସଂରକ୍ଷଣ ପାଇଁ, ସେ ଜାତିଭିତ୍ତିକ ସଂରକ୍ଷଣକୁ ଉଚ୍ଛେଦ କରାଯାଉ, ଏଇଟା ହେଲା ଆମର ବଡ଼ ଦାବି।
ଆଜି ପୂର୍ବାହ୍ନରେ ଅଲ୍ ଓଡ଼ିଶା ବ୍ରାହ୍ମଣ ସଂରକ୍ଷଣ ମଞ୍ଚ ପକ୍ଷରୁ ଗୋସନୁଆ ଗାଁ ନିକଟରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଆସିଥିଲା। ସହର ପରିକ୍ରମା କରିବା ପରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲା ଏବଂ ପରେ ଆସି ପହଞ୍ଚିଥିଲା ବ୍ରହ୍ମପୁରସ୍ଥିତ ସାଂସ୍କୃତିକ ଭବନରେ, ଯେଉଁଠାରେ କି ଆୟୋଜିତ ହୋଇଥିଲା 2 ଦିନିଆ ସର୍ବଭାରତୀୟ ବ୍ରାହ୍ମଣ ମହାସଭାର ଜାତୀୟ ଅଧିବେଶନ।
ଆର୍ଥିକ ଅଭାବ ଯୋଗୁଁ ଯେଉଁ ମେରିଟିୟସ୍ ଷ୍ଟୁଡେଣ୍ଟସ୍ ମାନେ, ପରିବାର ମାନେ ବଞ୍ଚିତ ହେଉଛନ୍ତି, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ସେମାନେ ଗୋଟେ ପ୍ରସ୍ତାବ ଦେଉଛନ୍ତି। ଆଗାମୀ ଦିନରେ ଆଲୋଚନା ପରେ, ବହୁ ଆଲୋଚନା ପରେ କ'ଣ ପ୍ରକ୍ରିୟା ହେଇପାରିବ ତାପରେ ଆଲୋଚନା କରାଯାଇପାରିବ।
SC ଆଉ ST ହେବାଟା ସେଟା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ନାହିଁ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ସାମ୍ବିଧାନିକ ପରିବର୍ତ୍ତନ। ନିଶ୍ଚିତ ଭାବେ ଯେଉଁମାନେ ଗରିବ ଲୋକ ବ୍ରାହ୍ମଣରେ ଜନ୍ମ ହେଲେ ତାଙ୍କର କ'ଣ ଅଧିକାର ପଳେଇଲା? No, they must get.
ଆଗାମୀ ଦିନରେ ନିଶ୍ଚିତ ଭାବେ ଯେଭଳି ଗୁଜୁରାଟରେ ପଟେଲ ଏବଂ ହରିୟାଣାରେ ଜାଟ, ଆଉ ବର୍ତ୍ତମାନ ସମଗ୍ର ଓଡ଼ିଶାର ବା ସମଗ୍ର ଦେଶର ବ୍ରାହ୍ମଣମାନେ ମଧ୍ୟ ସଂରକ୍ଷଣକୁ ବିରୋଧ କରି ବର୍ତ୍ତମାନ ଏଭଳି ଆନ୍ଦୋଳନକୁ ଉଗ୍ର କରିବେ ବୋଲି ମଧ୍ୟ ଯାହା ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ରାଉରକେଲା ସରକାରୀ ଚିକିତ୍ସାଳୟ ସମେତ ସୁନ୍ଦରଗଡ଼ ଜିଲ୍ଲାର ଥିବା ବିଭିନ୍ନ ଚିକିତ୍ସାଳୟରେ ଖାଲି ଥିବା 26 ଜଣ ଡାକ୍ତରୀ ପଦବୀ ଆସନ୍ତା ଏକ ମାସ ମଧ୍ୟରେ ପୂରଣ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ସୂଚନା ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ରାଉରକେଲା ସରକାରୀ ଚିକିତ୍ସାଳୟ ଗସ୍ତ କରିଥିଲେ। ଚିକିତ୍ସାଳୟର ସମସ୍ତ ୱାର୍ଡ ଗସ୍ତ କରି ରୋଗୀମାନଙ୍କ ସମସ୍ୟା ଜାଣିବା ସହ ସରକାରୀ ଚିକିତ୍ସାଳୟ ପରିସରରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ରାଉରକେଲା ସରକାରୀ ଚିକିତ୍ସାଳୟରେ ଖାଲିଥିବା ଡାକ୍ତରୀ ପଦବୀ ସହିତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ଖାଲିଥିବା 26 ଜଣ ଡାକ୍ତରୀ ପଦବୀ ପୂରଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ମହତାବ ରୋଡରେ ଗୋଟେ ଅର୍ବାନ PHC ପାଇଁ ଆମେ 88 ଲାକ୍ସ, 88 ଲକ୍ଷ ଟଙ୍କା ଯୋଗାଇ ଦେବୁ। ହୋମିଓପାଥିକ ମେଡିକାଲ କଲେଜ ଆଉ ହସ୍ପିଟାଲ ରହିଛି, ଯେଉଁ ମେଡିକାଲ କଲେଜ ହସ୍ପିଟାଲର ଉନ୍ନତି କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ କି ପ୍ରାୟ 80 ଲକ୍ଷ ଟଙ୍କା ଆମେ ଯୋଗାଇ ଦେବୁ ତାର building, infrastructure, auditorium hall, library ଏବଂ କେମିତି ଭଲ ପାଠ ପଢ଼ାଯାଇପାରିବ ତା ପାଇଁ।
15 ଦିନ ମଧ୍ୟରେ 22 ଜଣ ଡାକ୍ତରୀ ପଦବୀ ପୂରଣ କରାଯିବା ସହ ଆସନ୍ତା ଏକ ମାସ ମଧ୍ୟରେ ଅନ୍ୟ ସମସ୍ତ ଡାକ୍ତରୀ ପଦବୀ ପୂରଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ରାଉରକେଲା ସରକାରୀ ଚିକିତ୍ସାଳୟରେ ଶିଶୁମାନଙ୍କ ପାଇଁ ଏକ ଆଇସିୟୁ ପ୍ରତିଷ୍ଠା କରାଯିବା ସହ ସଙ୍କଟକାଳୀନ ଶିଶୁ ଚିକିତ୍ସା କକ୍ଷ 12ଟି ଥିବାବେଳେ ଆଗାମୀ ଦିନରେ ଏହାକୁ 24 ବେଡ୍ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ରାଉରକେଲା ସରକାରୀ ଚିକିତ୍ସାଳୟରେ ରୋଗୀମାନଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି, କ'ଣ ଉପକରଣର ଆବଶ୍ୟକତା ରହିଛି, ତା 7 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାନବ ସେବା ହିଁ ମାଧବ ସେବା। ଏଭଳି କିଛି ଭିନ୍ନ ସେବା ମନୋବୃତ୍ତି ନେଇ ଭଦ୍ରକର ଅଟୋ ଚାଳକ ଭାଇମାନେ ମାଗଣାରେ ପ୍ରତ୍ୟେକ ରବିବାର ଲୋକମାନଙ୍କୁ ଯାତାୟାତ ସୁବିଧା ଦେଉଛନ୍ତି। ମୁଖ୍ୟ ଚିକିତ୍ସାଳୟ ଆସୁଥିବା ରୋଗୀମାନଙ୍କର ଗୋଟେ ନୀତିଦିନିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହିସବୁ ଅସୁବିଧାରୁ ସେମାନେ କିପରି ମୁକ୍ତି ପାଇପାରିବେ ଏବଂ ସେମାନଙ୍କୁ କିପରି ସମ୍ପୂର୍ଣ୍ଣ ମାଗଣାରେ ଯାତାୟାତ ସୁବିଧା ଦିଆଯିବ, ତାହାକୁ ଲକ୍ଷ୍ୟ ରଖି ଏହି ଅଟୋ ଚାଳକ ଭାଇମାନେ ପ୍ରତ୍ୟେକ ରବିବାର ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ରୋଗୀମାନଙ୍କୁ ଜିଲ୍ଲାର 30 କିଲୋମିଟର ଭିତରେ ଯାତାୟାତ ସୁବିଧା ଦେଉଛନ୍ତି।
କି ଆମ୍ବୁଲାନ୍ସ ନାହିଁ କି ନାହିଁ, ଯେମିତି ହେଲେ ଗୋଟେ ପାଇଲେ ଆଉ ଜଣେ, ସବୁ ତ ସୁବିଧା ସମସ୍ତେ ପାଇପାରୁନାହାନ୍ତି ନା। ତ ଏ ପ୍ରୟାସଟା ବହୁତ ବଢ଼ିଆ ଆଉ ଲୋକମାନଙ୍କର ସେବାରେ ଲାଗିଛି। ଆଉ ଆଶା କରୁଛି ବି ଲୋକମାନେ ଏତେ ହଇରାଣ ହେବେନି, ନିଶ୍ଚିତ ଭାବେ ସେବା ପାଇବେ।
ରିସେଣ୍ଟଲି ଆମେ ଦେଖୁଛୁ ଯେ ମେଡ଼ିକାଲରେ ବହୁତ ଅସୁବିଧା ହେଉଛି, 108 102 ଆସିକି ପହଞ୍ଚି ପାରୁନାହାନ୍ତି ଠିକ୍ ସମୟରେ, ଗରିବ ଲୋକମାନେ ପାଉନାହାନ୍ତି ଗାଡ଼ିର କୌଣସି ସୁବିଧା। ସେଇଥିପାଇଁ ଆମ ଅଟୋ ଚାଳକ ସବୁ ମିଶିକି ଗୋଟେ ସପ୍ତାହର ଗୋଟେ ଦିନ ଆମେ ଯେଉଁ ରବିବାର ଦିନଟା 10ଟାରୁ 4ଟା ପର୍ଯ୍ୟନ୍ତ 30 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ପେସେଣ୍ଟମାନଙ୍କୁ ନେଇକି ଯାଉଛୁ ବିନା ପଇସାରେ।
ଅଟୋ ଚାଳକ ଭାଇମାନେ ପ୍ରତ୍ୟେକ ରବିବାର ଦିନ 10ଟାରୁ 4ଟା ପର୍ଯ୍ୟନ୍ତ କିପରି ରୋଗୀମାନଙ୍କୁ ମାଗଣାରେ ଯାତାୟାତ କରିହେବ ଏବଂ ସେମାନଙ୍କ ସମସ୍ୟାର କିପରି ସମାଧାନ କରିବ, ତାହାକୁ ନେଇ ସେମାନଙ୍କ ଭିନ୍ନ ସେବା ମନୋବୃତ୍ତି ରଖୁଛନ୍ତି।
ଆଜ୍ଞା, ମାନବ ସେବା ହେଉଛି ମାଧବ ସେବା। ଏଇ ଜିନିଷଟା ସବୁ ଲୋକ ବୁଝିପାରନ୍ତିନି। କିଛି ଗରିବ ପିଲା ଅଟୋ ଯେଉଁମାନେ ଚଢ଼େଇକି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଗୋଟେ ଦିନ ରୋଗୀମାନଙ୍କୁ ମାଗଣା ନେବା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭଦ୍ରକରେ କିଛି ଅଟୋ ଭାଇମାନେ ସେମାନଙ୍କର ଏକ ମହତ୍ୱପୂର୍ଣ୍ଣ ଚିନ୍ତା କରିଛନ୍ତି ଯେ ରବିବାର ଦିନ ସେମାନେ 40 କିଲୋମିଟର ଭିତରେ, ଭଦ୍ରକ ସହରଠାରୁ 40 କିଲୋମିଟର ଦୂରରେ ସେମାନେ ରୋଗୀମାନଙ୍କୁ ମାଗଣାରେ ସେବା ଯୋଗାଇବେ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଦୂର ସ୍ଥାନମାନଙ୍କୁ ସ୍ୱଳ୍ପ ପଇସା ମଧ୍ୟ ସେବା ଯୋଗାଇବେ। ଏଭଳି କାର୍ଯ୍ୟକ୍ରମକୁ ଆମ ଭଦ୍ରକ ସହରବାସୀଙ୍କ ତାଙ୍କୁ ସ୍ୱାଗତ କରୁଛି।
ସେମାନଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଇଛି ଏବଂ କୁହାଯାଉଛି ସେମାନେ ଭିନ୍ନ ଏକ ମାନବ ସେବାକୁ ମାଧବ ସେବା ରୂପେ ପରିଣତ କରୁଛନ୍ତି।
ଇଂରେଜ ସହିତ ଲଢ଼େଇ କଲେ ଆଉ ଇଂରେଜକୁ ମଧ୍ୟ ଚକମା ଦେଇ ଖସି ଆସିଲେ। ତାପରେ ପୁଣି ଗୁଳିବିଦ୍ଧ ହେଲେ ଇଂରେଜମାନଙ୍କ ଦ୍ୱାରା ଆଉ ଏଇଠି ଶହୀଦ ହେଲେ। ଇଏ ହେଉଛି ଚଷାଖଣ୍ଡର ଜାଗା, ଯେଉଁଠି ଶହୀଦ ବାଘାଯତୀନ ଏଠି ଇହଧାମ ତ୍ୟାଗ କରିଥିଲେ ଏବଂ 102 ବର୍ଷ ତମ ବଞ୍ଚି ତାଙ୍କର ଆଜି ସ୍ମୃତି ଦିବସରେ ବିଭିନ୍ନ ସଂଗଠନରୁ ଆୟୋଜନ କରାଯାଇଛି। ସାଂସଦ ଉପସ୍ଥିତ, ମନ୍ତ୍ରୀ ଅଛନ୍ତି, ସମସ୍ତ ବିଧାୟକ ଅଛନ୍ତି, ବିଭିନ୍ନ ରାଜନୈତିକ ସଂଗଠନ ଅଛନ୍ତି ଏବଂ ବିଶେଷ ଭାବେ ରକ୍ତତୀର୍ଥର ପଶ୍ଚିମବଙ୍ଗରୁ ଆସିଛନ୍ତି 50ରୁ ଉର୍ଦ୍ଧ୍ୱ ଯେଉଁମାନେ ତାଙ୍କର ସମ୍ପର୍କୀୟ, ବନ୍ଧୁବାନ୍ଧବ, ନିକଟସ୍ଥ ବ୍ୟକ୍ତି ଆସିଛନ୍ତି। ଏ ପୀଠର ଅବହେଳିତ ଅବସ୍ଥା ଅଛି, ପୀଠ ଦୀର୍ଘ ଦିନ ଅବହେଳିତ ଅଛି, ରାସ୍ତାର ଦୁରାବସ୍ଥା ଅଛି। ଆଉ ଏ ଚଷାଖଣ୍ଡ ଗାଁରେ ଯେଉଁ ଶହୀଦ ସ୍ମୃତି ଭବନ ରହିଛି, ବାଘାଯତୀନଙ୍କ ପୀଠ ରହିଛି, ପୀଠକୁ ଦୀର୍ଘ ବର୍ଷ ହେଲାଣି ଦାବି ହେଇ ଆସିଥିଲେ ମଧ୍ୟ ଠିକ୍ ସେ ରାସ୍ତା ନାହିଁ ବା ପୀଠର ଅବହେଳା ଅବସ୍ଥା କଲେ ନ ସରେ। ସ୍ଥାନୀୟ ବିଧାୟକ କହୁଛନ୍ତି ଏନେଇ କେନ୍ଦ୍ର ସରକାର ନିକଟରେ ମଧ୍ୟ ଦାବି ରଖାଯାଇଥିଲା, କେନ୍ଦ୍ର ସରକାର 57 ଲକ୍ଷ ଟଙ୍କା ଦେବା କଥା କହୁଛନ୍ତି। କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ତୁରନ୍ତ କଥା, ରାସ୍ତାରେ ଯେଉଁ ସମସ୍ୟା ଅଛି, ମାମଲା ଅଛି, ତାକୁ ଦୂର କରିବା ପାଇଁ ବ୍ୟବସ୍ଥା କରିବା ଦରକାର। ଅନ୍ୟପଟେ ସ୍ଥାନୀୟ ମନ୍ତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ମଧ୍ୟ କହୁଛନ୍ତି ଏବଂ ସାଂସଦ ମଧ୍ୟ କହୁଛନ୍ତି ସ୍ଥାନୀୟ ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ପ୍ରୟାସ କରିଛନ୍ତି, ସମସ୍ତ ବ୍ୟବସ୍ଥା କରାଯାଇଛି।
आतंकवादी की श्रेणी में रखा गया। ये सरकार का दुर्भाग्य है, हमारे देश का दुर्भाग्य है कि आज़ादी के 70 साल बाद भी भारत की आज़ादी में क्रांतिकारियों की भूमिका ये कोई पढ़ाई नहीं होती, किसी राज्य में नहीं होती, पूरे देश स्तर पे नहीं होती।
ନିଶ୍ଚିତ ମୁଁ ଆଶା କରିମି ଆମର ଓଡ଼ିଶାର ଯେଉଁ ଲୋକପ୍ରିୟ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିଶ୍ଚିତ ତାଙ୍କ ପାଖରେ ମଧ୍ୟ ମୁଁ ନିବେଦନ କରିବି ତୁରନ୍ତ ଆମେ ଟଙ୍କା ଦେବା ପାଇଁ।
ଏଇ ସଭାର ଯେଉଁ ନିଷ୍ପତ୍ତି ହେଲା ଯେ ଆମେ ଗୋଟାଏ ୱିକ୍ ଭିତରେ ଆଡଭୋକେଟ୍ ଜେନେରାଲ ଅଫିସକୁ ମୁଭ୍ କରି ତାକୁ ଷ୍ଟେ ଯଦି ଥାଏ ବି ଭ୍ୟାକେଟ୍ କରିବୁ, ନହେଲେ କ'ଣ ଲିଗାଲ ହର୍ଡଲ୍ସ ରହିଛି ତାକୁ ଆମେ ଦୂର କରିକି ନିଶ୍ଚୟ କାମ ଆରମ୍ଭ କରିବୁ।
କେବଳ ଗୋଟିଏ ଦିନ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ବା 2 ଦିନ ଶହୀଦ ଦିବସ ହେଉଛି, ତାଳି ପକା କାମ କରାଯାଉଛି, ରାସ୍ତା ନିର୍ମାଣ କରାଯାଉଛି, ରଙ୍ଗ ଦିଆଯାଉଛି, ଚକାଚକ କରାଯାଉଛି କେବଳ ଗୋଟିଏ ଦିନ ପାଇଁ। କାହିଁକି ଏସବୁ କରାଯାଉଛି? କାହିଁକିନା ଶହୀଦକୁ ଏହା ଉଚିତ ସମ୍ମାନ ହେଉନଥିବା ଦାବି ହେଉଛି। ତେବେ ଦେଖିବାର କଥା କେତେ ଦିନ ଭିତରେ ଏହା ଉନ୍ନତିକରଣ କରାଯିବ, କେତେ ତତ୍ପରତା ପ୍ରକାଶ କରି ବିଧାୟକ, ସାଂସଦ, ମନ୍ତ୍ରୀ କାର୍ଯ୍ୟ କରିବେ, ତାହା ସମୟ କହିବ।
ବ୍ରହ୍ମପୁର ମହାନଗରକୁ ଏକ ଶ୍ରେଷ୍ଠ ବ୍ରହ୍ମପୁର ରୂପେ ପରିଗଣିତ କରିବା ପାଇଁ ବିଏମସି ପକ୍ଷରୁ ଆରମ୍ଭ ହୋଇଯାଇଛି ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନ। ଏହି ଅଭିଯାନ ଆଜି ଅଷ୍ଟମ ପର୍ଯ୍ୟାୟରେ ପହଞ୍ଚିଛି।
ରେଶମ ସହର ବ୍ରହ୍ମପୁରକୁ ଏକ ଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳିବାକୁ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ। ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନର ଆଜି ଅଷ୍ଟମ ପର୍ଯ୍ୟାୟରେ ଶିକ୍ଷା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବା ସହିତ 6ରୁ 14 ବର୍ଷର ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରାଥମିକ ଶିକ୍ଷା ଲାଭ କରିବା ଆବଶ୍ୟକ ବୋଲି ଏଠାରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଲୋକମାନଙ୍କୁ ଶିକ୍ଷା ଗ୍ରହଣ କରିବାରେ ସାହାଯ୍ୟ କରିବା ଆବଶ୍ୟକ ବୋଲି ଲୋକମାନଙ୍କୁ ଶପଥ ପାଠ କରାଇଥିଲେ। ବ୍ରହ୍ମପୁର ସହରରେ ସାକ୍ଷରତା ହାର 90% ରହିଛି। ତେବେ ଏହି ପ୍ରକାର ସଚେତନତା ଦ୍ୱାରା ସାକ୍ଷରତା ହାର ବୃଦ୍ଧି ପାଇବ ବୋଲି ବ୍ରହ୍ମପୁର ବିଧାୟକ ମତ ପ୍ରକାଶ କରିଛନ୍ତି।
ଆମର ବ୍ରହ୍ମପୁର ସ୍ୱଚ୍ଛତା ପୁରା ଆରମ୍ଭ ହେଇଗଲାଣି ଏବଂ ଯେଉଁ ଲିଟରେସି ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ଆମେ ଯଦି ବସ୍ତି ବାସିନ୍ଦା ପାଖରେ ପହଞ୍ଚେଇ ଦେଇପାରିବା, ଏଇଟା ନିଶ୍ଚୟ ଆମର ବ୍ରହ୍ମପୁର ମ୍ୟୁନିସିପାଲିଟି ପାଇଁ ବହୁତ ଗୋଟେ ମାନେ ଆମ ଇଏ ସାକ୍ଷରତା ବହୁତ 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 କାମ ଦେବ।
ସାକ୍ଷରତା କରିବା ପାଇଁ ଆଜି ଲୋକମାନେ ଶପଥ ନେଲେ। ବ୍ରହ୍ମପୁରରେ ସାକ୍ଷରତା ଅଛି 90%, ୟାକୁ 100% କରିବାକୁ ପଡ଼ିବ। ଶ୍ରେଷ୍ଠ ବ୍ରହ୍ମପୁର କରିବା ପାଇଁ ସମସ୍ତେ ଜନସାଧାରଣ ସଚେତନ ହେଇକି ଅନ୍ୟମାନଙ୍କୁ ସାକ୍ଷର କରାଇବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଥ୍ରୁରେ ଆମର ଯୋଉ ମାନସିକ ଇମ୍ବାଲାନ୍ସ ହେଇଥାଏ, ଯୋଉ ଆମେ ସବୁବେଳେ କାମ କରି ଥକି ଯାଇଥାଉ, ସେଥିରେ ଯୋଉଟାକି ଆମ ମାନେ ଇନ୍ସପାରେସନ ହଉ, ଆମ ବଡି ଲାଙ୍ଗୁଏଜଟା ପୁରା ସ୍ମାର୍ଟ ଆଣ୍ଡ ଆକ୍ଟିଭ ହୁଏ।
ତେବେ ଏଇଭଳି ରୂପେ ସଚେତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ କେତେ ସଚେତନ ହେଉଛନ୍ତି ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର।